ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ମୁଁ ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଇଛି, କାହିଁକିନା ଆଜି ତ ସଟରଡେ ଥିଲା, ଶନିବାର ସ୍କୁଲ ସକାଳେ। ତେଣୁ ମୁଁ ପଳେଇଥିଲି ସ୍କୁଲ। ତେଣୁ ପହଞ୍ଚି ଯାଇଛି। ପହଞ୍ଚିକି ଆସିକି ମୋର ଡ୍ରେସ୍ ସବୁ ପାଲଟି ସାରିଲିଣି। ମୋର ପୁରା ସକାଳ ସକାଳ ମେଘ ପୁରା କଚାଡ଼ି ଦେଇଆସିଲା। ଏବେ ପୁରା କେତେ ସୁନ୍ଦର ହେଇଯାଇଛି ସବୁ ଆକାଶ। ଦେଖିପାରୁଥିବେ, ମୋ ମା ତାଙ୍କର ଯାଇଥିଲେ ହାଟ କରିବା ପାଇଁ। ଆଜି ବି ପୁଣି ଘିନି ଆସିଛନ୍ତି ଆମ ଚୁଙ୍ଗୁଡ଼ି ମାଛ, ନାଲିଆ ଚୁଙ୍ଗୁଡ଼ି। ତ ଆମର ନାଲିଆ ହେଇଛି ମାନେ ୟାକୁ ନାଲିଆ ଚୁଙ୍ଗୁଡ଼ି କୁହାଯାଏ। ତ ଆପଣଙ୍କର ସବୁବେଳେ କ'ଣ କୁହାଯାଏ, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ମୋ ମା ଛଡ଼ା ଛୁଟିରେ କରୁଛନ୍ତି। ହଁ, ମୋ ମା ଏବେ ତ ଭାତ ବି ବସେଇକି ଯାଇଥିଲେ, ଭାତ ନାଇଁ ଆମର ଫୁଟିଲାଣି। ଆମର ତ ମୋ ମା ତ ତାଙ୍କର ଚିଙ୍ଗୁଡ଼ି ମାଛ କେଳା ଚାଲିଥିଲା, ତ ସରିକି ତାଙ୍କର ନାଇଁ ଭଜା ହେଇଗଲାଣି। ଚିଙ୍ଗୁଡ଼ି ମାଛ ଭାଜିକି ରଖେଇଛନ୍ତି। ଏପଟରେ ଆମର ପୋଇ ଡଣ୍ଠା ଆଳୁ କି ଝାଳ ହବ, ସେଥିପାଇଁ ଆମର ବସିଛି ସିଝିବା ପାଇଁ। ଏବେ ଚିଙ୍ଗୁଡ଼ି ମାଛ ହେଇଗଲାଣି। ତ ମୋର ପାଟିରୁ ଲାଳ ନାଇଁ ବୋହିଲାଣି, ମୁଁ ଖାଇବି ବସିକି। ଦେନ୍ ଆମର ତ ଡାଙ୍ଗ ସଫିଲେ ତାଙ୍କ ଘର ନାହାନ୍ତି, କିନ୍ତୁ ତା ସାଙ୍ଗ ଆସିଛି ଖେଳିବା ପାଇଁ ଆମ ଘରକୁ। ସେ ତାର ଏକା ବସିକି ଖେଳୁଛି। ମୁଁ ତ ଟ୍ୟୁସନ୍ ଆସିକି ପହଞ୍ଚି ଯାଇଛି। ତ ଟ୍ୟୁସନ୍ ଆସି ପହଞ୍ଚି ଯାଇକି ଦେଖିଲାକୁ ଆମର ଅନ୍ୟମାନେ ତା ନାଦ ଦେବାରେ ବ୍ୟସ୍ତ ଅଛନ୍ତି, ଢିଲା ସବୁ ପଡ଼ୁଛନ୍ତି। ହନୁ ସବୁ ଗଛ ଉପରେ। ହନୁ ତାର ଘୋଡ଼ଉଛନ୍ତି, କିନ୍ତୁ ଘୋଡ଼ି ପାରୁନାହାନ୍ତି ଠିକ ସେ। ହନୁ ସବୁ କିଡ଼ି ହଉଛି, ସବୁ ପୋଲା ଫୋଲା ଲାଷ୍ଟ ଭାଙ୍ଗିଦେଲେ। ତ ଯେତେବେଳେ ଗଛ ପାଖରେ ରହିଲା ତ ବହୁତ କଥା ହନୁ ଅଛି। ତମ ପାଖରେ ବି ଆମ ଘର ବହୁତ ବଡ଼ଗା ଗଛ। ଆମ ପଛଟକୁ ଆସିଛି ମୁଁ ଡୋରିକି। ଏ ଯେଉଁ ହନୁ ସବୁ ଆମର ଏବେଟ ଏମାନେ ମାଉସୀ ତାଙ୍କ ଘୁଡ଼ିଆରେ ବ୍ୟସ୍ତ ଏବେ ଅଛନ୍ତି। ବୁଲିବାକୁ ତ ଯାଇନୁ, ତେଣୁ ଯିବା। ଆଜି ତ ବ୍ୟାଙ୍କ ଛୁଟି ହେଇଯାଏ ଟ୍ୟୁସନ୍, ସେଥିପାଇଁ ଯିବା ଆମେ। ଓହୋ, ହନୁକୁ ଘୋଡ଼େଇକି ଯିବୁ ଟିକେ ବୁଲିବା ପାଇଁ। ମୁଁ ତ ବୁଲିବା ପାଇଁ ତ ଯିବି କହୁଥିଲି, ତ ବୁଲିବା ପାଇଁ ଯାଇପାରିଲିନି, କାହିଁକିନା ସନ୍ଧ୍ୟା ହେଇଗଲା ଆଉ ଟିକେ କାମ ସାରୁଥିଲି, ସେଥିପାଇଁ ଯାଇପାରିଲିନି। ବୁଢ଼ା ବି ତାଙ୍କର ଆସି ଯାଇଛନ୍ତି, ବସିଛନ୍ତି। ଆଉ ଏଇଟା କ'ଣ ଫୁଲଟେ କହିପାରିବେ? ମୁଁ ଯାଇଥିଲି, ମାନେ ମାଉସୀ ଆଣିକି ମୋତେ ଦେଇଗଲେ। ଏଇଟା ହେଲା ଆମେ ତ କୁହାଯାଏ ଏପଟେ କାଶତଣ୍ଡି ଫୁଲ। ଆପଣଙ୍କ ସେପଟେ କ'ଣ କହିଲେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ମୁଁ ଏଠି ପକେଇ ଦେଇଛି। ବୁଢ଼ା ଯାଏ ତାଙ୍କୁ ମାଗିଲେଣି ଚାହା କରିବା ପାଇଁ, ଚାହା କରିକି ଦିଆ, ମୁଁ ପିଇଦିଏ ଆଗେ। ମୁଁ ଚାହା କରିକି ଦେବି ତାଙ୍କୁ। ବୁଢ଼ା ଜଣ ତ ଚାହା ବନେଇକି ତ ଦେଇ ସାରିଥିଲି। ଆଉ ମୋ ମା ବି ତାଙ୍କ ଦୋକାନ ଆସିସାରିଲେଣି, ତେଣୁ ବସି ଯାଇଛନ୍ତି ଏବେ ଆମର ଶଙ୍ଖ ପାଠ ପଢ଼ିବା ପାଇଁ। ତାଙ୍କୁ ପାଠ ପଢ଼ା ହେଉଛି। ଦେଖିବା ତ ଆମ ଡାଙ୍ଗକୁ ଟିକେ ତ ଚେହେରାଟା ଟିକେ ଦେଖିବା ତ ଭଲସେ, କାହିଁକି ନା ସେ ତାର ପାଠ ପଢ଼ୁଛି ନା ତାର ଶୋଇ ପଠି ତାର କ'ଣ ଚିତ୍ରାଙ୍କନ ନା କ'ଣ କରୁଛି।
ବହି ଭିତରେ ବହି ଉଠଉଛି।
ହଁ, ଉଠଉଛି ଚିତ୍ର କରୁନି, ସେ ବହି ଉପରେ ଉଠଉଛି ତାର ଚିତ୍ର।
ତାପରେ ରଙ୍ଗ ମାରି ସାରିଲା ପରେ ପୁଣି ଥରେ ଦେଖେଇନି।
ହଁ, ସେ ଦେଖେଇବା ତା କେତେ ସୁନ୍ଦର ଚିତ୍ର କରୁଛି।
ଦେଖ।
ଇଏ ତାର ଆମର ଅ ଆ ନେଖି ତାର ଅ ଆ ଡାକୁଛି। ହଁ, ତ ବସିଥିଲି ପାଠ ପଢ଼ିବା ପାଇଁ। ତାପରେ ମୋ ମା ପଳେଇ ଆସିଥିଲେ ରୁଟି ବନେଇବା ପାଇଁ। ଆଉ ରୁଟି ଆମର ପୁରା ବେଙ୍ଗର ପୁରା ଫୁଲିଯାଇଛି, ଦେଖିପାରୁଥିବେ। ଆଉ ଏପଟରେ ଆମର ଦୁଇଟା ରୁଟି ସାଜି ବୁଢ଼ା ଜଣଙ୍କ ପାଇଁ ନା, ଆମର ତ ତିନିଟା ତିନି ଖଣ୍ଡେ ରୁଟି ହୁଏ। ଆମ ବୁଢ଼ା ଜଣଙ୍କ କଥା ଟିକେ ଶୁଣିପାରୁଥିବ, ସିଏ ବକୁଛନ୍ତି, ଆମ କାହାକୁ ବକୁନାହାନ୍ତି, କାହିଁକିନା ତାଙ୍କର ପୁଅ ବୋହୂ ସବୁ କଲ୍ ମାରିଥିଲେ, କଥା ହେଉଥିଲେ, ତ ସେଥିପାଇଁ ସବୁ ବକୁଛନ୍ତି ପୁଅ ବୋହୂ ମାନଙ୍କୁ। ଆଉ ପାଖରେ ନାହାନ୍ତି ନା। ରୁଟି ବନେଇକି ଦିଆହେଇଛି, ସେ ଖାଇବେ ନା ଆମେ ବି ଖାଇବୁ। ୟାର ଡ୍ରଇଂକୁ ଦେଖିନେ ଆପଣ ନଉଠି ପଡ଼ିବେ। ଦେଖିବାକୁ ବାପ କୁମାରୀ ଦୀପିକା ବେହେରା ତା ଡ୍ରଇଂ ବନେଇଛି, କିନ୍ତୁ ବହି ଏଠି ପଡ଼ିଛି, ବହି ଗୁଛାଇ ନାହିଁ, ପାଠ ସବୁ ପଡ଼ିଛି ବଡ଼ ବଡ଼। ତ ଆମର ବି ଖାଇବୁ। ମୋ ବୁଢ଼ା ଜଣଙ୍କର କ୍ଷୀର ରୁଟି ଖାଇବେ, ତାଙ୍କର ଡେଲି କ୍ଷୀର ରୁଟି ଖାଉଛନ୍ତି, ତ ଆମେ ବି ଖାଇବୁ କ'ଣ।
କ'ଣ ଖାଇବା?
ତେଣୁ ଆମର ଶଙ୍ଖ ବିଲେଇ ତାର ଶୋଇଯାଇଛି, ତାର ଶୋଇଛି।
ଆମେ ବସିଯାଇଛୁ ଏବେ ଖାଇବା ପାଇଁ। ତେଣୁ ଦେଖିବା ତ ଆମର ତ କରେଣ୍ଟ ପଳେଇ ଯାଇଛି। ତେଣୁ ୟାର ଆରମ୍ଭ ହେଇଯାଇଛି ଡିଜେ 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 ଚାଲିଛି ତାର।
ସେପଟେ ଜଳୁଛି।
ସେପଟରେ ଜଳୁଛି, ରୋଷେଇ ଘରେ ଜଳୁଛି ନା ଏଠି ତାର ଡିଜେ ଆରମ୍ଭ କରିଦେଇଛି। ଆଉ ଅନ୍ଧାରେ କି ମା ଝିଅ ବଜାଇଛୁ ପଖାଳ ଖାଇବା ପାଇଁ ଅନ୍ଧାରେ।
ଅନ୍ଧାର ବଇବାନି, ଆଲୋକ ଯିବା ଖାଇବା ପାଇଁ।
ଆଲୋକ ଯିବା, ଏଇଠୁ ପୁଣି ଅଇଁଠା ବୁଲା, ଅଇଁଠା ବୁଲାବ।
ହଁ, ସେଇଠୁ ଅଇଁଠା ବୁଲା ହବ ସେପଟେ।
ତେଣୁ ଇଏ ୟାକୁ ଦେଖିଲେ ଡର ନାହିଁ ଲାଗିଲାନି ମତେ ନାଇଁ। ଏଇନା ତ ଆଳୁ ମାନେ ଚିଙ୍ଗୁଡ଼ି ଆଳୁ ତ ବାଟି ବସା ହେଇଥିଲା। ୟାର ତ ଆଳୁ ଖାଲି ପଡ଼ିଥିଲା, ଚିଙ୍ଗୁଡ଼ି ଆଉ ନାହିଁ। ପୁରା ମୁଁ ଖାଇସାରିଲିଣି, ମୋ ପେଟକୁ ନା ଚାଲିଗଲାଣି। ତ ତାଙ୍କ ଦୁଇ ଜଣ ଖାଇବେନି ମାନେ ଏ ତରକାରୀରେ ରାଜି ହେଲା ମୁଁ।
ମୁଁ ଚିଙ୍ଗୁଡ଼ି ମାଛ ବି।
ମା ଲୋ, ତା ଚିଙ୍ଗୁଡ଼ି ମାଛ ଉଠିକି ଆଇଛି, ତା ଚିଙ୍ଗୁଡ଼ି ମାଛ ଖାଇବ ବୋଲି। କାଇଁ?
ତୁ ଖାଇଲୁ, ମନା କଲୁ, ମୁଁ ଖାଇଦେବା ଦିଟା।
ମୁଁ ଖାଇଦେଇଛି। ଏ ମୁଁ କରିଦେଇଛି।
ଏ ଅଛି ଅଛି।
ଅଛି ଅଛି, ତା ଚିଙ୍ଗୁଡ଼ି ମାଛ ଅଛି। ମୋ ପିଠି ପୁରା ଦରଜ କରିଦେଲା ସେ ମତେ ପିଠିରେ ତା ଚିଙ୍ଗୁଡ଼ି ମାଛ ପାଇଁ। ତା ଚିଙ୍ଗୁଡ଼ି ମାଛ ମା ଆଣୁଛନ୍ତି, ଯା ଖାଇଦେବୁ ଯା। ତ ଆମେ ଏବେ ଅନ୍ଧାର ବସିଲେ ଖାଇବା ପାଇଁ। ତ ୟା ଡିଜେ ଉପରେ ତାର ବନ୍ଦ ହେଇଗଲା, ହଉଥାଉ। ତ ଆମେ ବସିଲେ ଖାଇବା ପାଇଁ ପଖାଳ। ହଁ, ଖାଇଦେବା ତ ସରିଯାଇଛି। ନହେଲେ ଏବେ ଆମେ ଗଲୁ ଏବେ ଶୋଇବା ପାଇଁ। ତାଙ୍କର ସବୁ ଶୋଇଲେଣି, କେହି ପୁରା ଶୋଇନାହାନ୍ତି, ସବୁ ଚାହିଁଛନ୍ତି ଡିମିରା କଣା କରିକି। ଇଏ ତ ଆମର ଖାସ୍ କରି ଡିମିରା କଣା କରିକି ଚାହିଁଛି ତାର। ତ ଇଏ ତାର ନାଟକ ତ ସବୁ ବ୍ଲକରେ ତ ଦେଖାଏ ତାର ନାଟକ, ଏବେ ବି ତାର ନାଟକ ଦେଖାଉଛି। ଏବେ ଆମ ବିଛଣା ସରିଯାଇଛି। ତେଣୁ ଆଜି ରାତି ହେଲାଣି ଆମର 10ଟା। ଆମେ ତ ଡେଲି 9ଟା ସୁଦ୍ଧା ଶୋଇପଡ଼ୁ, ତ ଆଜି ହେଲାଣି 10ଟା। ତେଣୁ ଆମେ ଏବେ ଶୋଇଯିବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲକରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।